ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ। ଆଜି ଦାଢ୍ୟତା ଭକ୍ତିର ପଞ୍ଚମ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। ପଞ୍ଚମ ଅଧ୍ୟାୟ, ଦାମୋଦର ଦାସ ସମ୍ବାଦ। ମନ ବୋଇଲେ ଚୈତନ କହିଲ ପୂର୍ବର ବଚନ, କଳି ଯୁଗର ଭକ୍ତିବାଣୀ କୃତାର୍ଥ ହେଲି ତାହା ଶୁଣି। ଯେସନେ କ୍ଷୁଧାତୁର ଜନ ପାଇଲେ ଦୁର୍ଲଭ ଭୋଜନ, ଅଳପେ ନ ତୋଷଇ ମନ ତେସନ ହେଲା ମୋ ଜୀବନ। ଆହୁରି କେତେ ଏହିପରି କଳି ଯୁଗରେ ଗଲେ ତରି, ସମସ୍ତ କହ ମୋର ପାଶ ମୋରୁ କଳ୍ମଷ ବିନାଶ। ଚୈତନ୍ୟ ବୋଲେ ତାହା ଶୁଣି, ଶୁଣ ହେ ମନୁ ନୃପମଣି, କାଞ୍ଚି ନଗରେ ତାର ବାସ, ନାମ ତା ଦାମୋଦର ଦାସ। ଜାତିରେ ଅଟଇ ବ୍ରାହ୍ମଣ, ପତ୍ନୀ ସହିତେ ବେନି ଜଣ। ପୁତ୍ର ଦୁହିତା ତାର ନାହିଁ, ଭିକ୍ଷା ମାଗିଣ ସେ ବଞ୍ଚଇ। ଅତି ଦରିଦ୍ରତା ଜୀବନ, ନାହିଁ ତା ବାଡ଼ି ବୃତ୍ତିମାନ। ସଂସାରେ ଯେତେ ଦେହଧାରୀ, ତାଠାରୁ ନଥିବେ ଭିକାରୀ। ପ୍ରଭାତ ସ୍ନାନ ସାରଇ, ଦ୍ୱାଦଶ ତିଳକ ଘେନଇ, ମୁଣ୍ଡେ ତୁଳସୀ ଦଳ ଭରି, ତୁଣ୍ଡେ ବୋଲଇ ନର ହରି। ଭିକ୍ଷାର ଅର୍ଥେ ସେ ନଗରେ ବୁଲି ମାଗଇ ଦ୍ୱାରେ ଦ୍ୱାରେ, ଏମନ୍ତ ବୁଲେ ଦଶ ଦିଶେ, ଦିବସ ଶେଷେ ଘରେ ଆସେ। ଯା କିଛି ତାକୁ ମିଳିଥାଇ, ପ୍ରାଣ ପୋଷଇ ତାହା ଖାଇ। କିଏ ବା ଦଇବ ଯୋଗରେ ଅତିଥେ ମାଗିଲେ ଦୁଆରେ। ଅଧେକ ଖାଇ ଅଧେ ଦିଅନ୍ତି, ଚିନ୍ତା ନଥାଏ ତାଙ୍କ ମତି। କିଏ ବା ଦୁର୍ଭିକ୍ଷ ଭିକାରୀ ଆସି ମିଳିଲେ ପାଞ୍ଚ ଚାରି, ସମସ୍ତ ଦେଇ ତାଙ୍କ ପାଶେ ଆପେ ରହନ୍ତି ଉପବାସେ। ଏମନ୍ତ ବଞ୍ଚୁଥାଇ ଦିନ, କରିଣ ଗୋବିନ୍ଦ ଭଜନ। ସକଳ ଜୀବ ଦୟା ହୃଦ, ନ ଶୁଣେ ପର ଅପବାଦ। ନିରତେ ପ୍ରାଣୀଙ୍କ ମଙ୍ଗଳ ବାଞ୍ଛା କରିଣ ବଞ୍ଚେ କାଳ। ଏମନ୍ତେ କେତେ କାଳ ଗଲା, ତା କୀର୍ତ୍ତି ଜଗତେ ପଡ଼ିଲା। ଜାଣିଲେ ପ୍ରଭୁ ଚକ୍ରଧର, ପୀଡ଼ିବା ପାଇଁ ସତ୍ୟ ତାର। ତକ୍ଷଣେ ପ୍ରଭୁ ପୀତବାସ ମାୟାରେ ହେଲେ ଯୋଗୀ ବେଶ। ସର୍ବାଙ୍ଗେ ବିଭୂତି ଭୂଷଣ, କଣ୍ଠେ ରୁଦ୍ରାକ୍ଷ ମାଳମାନ, ମସ୍ତକେ ଶୋହେ ଜଟାଭାର, କର୍ଣ୍ଣରେ ତମ୍ବାର କୁଣ୍ଡଳ, ତମ୍ବା ଛଡ଼ିଏ ଧରି କରେ ଚାଲନ୍ତି ଅତି ଧୀରେ ଧୀରେ। ଅତି ଦୁର୍ବଳ ବୃଦ୍ଧ ଦେହି, ଚାଲିଯିବାକୁ ଶକ୍ତି ନାହିଁ। ଏମନ୍ତ ବେଶେ ଦାମୋଦର ମିଳିଲେ ଦାସଙ୍କ ମନ୍ଦିର। ତେଣେ ସେ ଦାସ ବୁଲି ଦେଶ ଆସିଛି ହୋଇଣ ନିରାଶ, କାହିଁ ନ ପାଇ ଭିକ୍ଷା କିଛି, ଉପବାସରେ ଶୋଇଅଛି। ସ୍ୱାମୀ ଭାରିଯା ଦୁଇ ଜଣ କ୍ଷୁଧାରେ ବିକଳ ହୋଇଣ। ପ୍ରଭୁ ଚିନ୍ତି ଶ୍ରୀ ହରି ପାଦ ଦୁଇ, ନେତ୍ରୁଲୋତକ ଧାର ବହି। ଓ ପ୍ରଭୁ ଦୀନ ଜନ ବନ୍ଧୁ, ନାମ କରୁଣାମୟ ସିନ୍ଧୁ, ଅରକ୍ଷ ରକ୍ଷଣ ତୋ ବାନା, ଭୃତ୍ୟ ଦୁରିତ ବଜ୍ରସେନା, ଦୁର୍ଜନ ମଣ୍ଡୁକର ଫଣି, ଜଗତ ଜନ ଚିନ୍ତାମଣି, ଗର୍ବିତ କରି ରସ କେଶରୀ, ସକଳ ଜୀବେ ଅଧିକାରୀ। ତେଣୁ ଶରଣ ଗଲି ତୋତେ, ଆତଙ୍କୁ ରକ୍ଷା କର ମୋତେ। ଏଡ଼େ ନିଷ୍ଠୁର ସମୟରେ ଯେବେ ଅତିଥି ମୋର ଦ୍ୱାରେ ଆସୀନ ହୋଇବେ ପ୍ରବେଶ, ତାହାଙ୍କୁ ଦେବି ମୁହିଁ କିସ? ଏମନ୍ତ ବୋଲି ଚିନ୍ତା କରି ଦ୍ୱାରେ ଡାକିଲେ ନରହରି। ବୋଇଲେ କେହୁ ଅଛ ଘରେ, ଆମ୍ଭେ ଅତିଥି ତୋ ଦୁଆରେ। ଶୁଣିଣ ଦାମୋଦର ଦାସ, ମିଳିଲା ମହାଯୋଗୀ ପାଶ। ପ୍ରଭୁଙ୍କୁ କରି ନମସ୍କାର ବୋଇଲେ ଦ୍ୱିଜ ଦାମୋଦର, ଗୋସ୍ୱାମୀ କିମ୍ପାଇଁ ଆଗତ, ମିଥ୍ୟା ନ କହି କହ ସତ। ଶୁଣି ବୋଲନ୍ତି ଚକ୍ରଧର, କିରତି ଶୁଣିଲୁ ତୋହର, ଆସିଲୁ ଭୋଜନ ନିମନ୍ତେ, ଦେବ କି ନାହିଁ କହ ମୋତେ। ତା ଶୁଣି ଦାମୋଦର ଦାସ ବୋଇଲେ ଦଣ୍ଡେ ମାତ୍ର ବସ। ଅତିଥି ବସାଇ ଚଳିଲେ, ପତ୍ନୀର ପାରୁଶେ ମିଳିଲେ। ବୋଇଲେ ଶୁଣସି ଗୋସଇ, ଅତିଥି ଭୋଜନ ମାଗଇ।
ଏଥକୁ କହ କି ବିଚାର? ତା ଶୁଣି କହେ ପତ୍ନୀ ତାର, ଭୋ ସ୍ୱାମୀ ମୋତେ କି ପଚାର, ତୋତେ କି ଅଛଇ ଉବାର? ଘର ବିକିଲେ ସବୁ ତୋର, ନୋଇବ ପଣେ ଉଡ଼ିର। ବସ୍ତ୍ର ଗୋଟିଏ ଥିଲେ ଘରେ, ବିକ୍ରୟ କରନ୍ତି କାହାରେ? ଆଉ କି ଅଛି ତୁମ୍ଭ ଘରେ, ଭୋ ସ୍ୱାମୀ କହ ମୋ ଆଗରେ। ପତ୍ନୀର ମୁଖୁ ଏହା ଶୁଣି ବେନି ନୟନୁ ବହେ ପାଣି। ଦ୍ୱାରୁ ଅତିଥି ଉଠିବ, ଏ ପାପୀ ଯିବ କିମ୍ପା ଥିବ। ସ୍ୱାମୀର ମୁଖୁ ଏ ବଚନ ଶୁଣିଣ ଯୁବତୀ ରତନ, ଅତି ଆରତେ ସେ ତରୁଣୀ। ଚିନ୍ତିଲା ପ୍ରଭୁ ଚକ୍ରପାଣି, ଆତଙ୍କ ଫେଡ଼ ହେ ଆମ୍ଭର ବୋଲି ଚିନ୍ତିଲା ଚକ୍ରଧର। ଭୋ ସ୍ୱାମୀ ନୁହେଁ ଆରତ, ଆମ୍ଭର ପ୍ରଭୁ ଜଗନ୍ନାଥ, ଅବଶ୍ୟ ମିଳିବ ଭୋଜନ, ଏବେ ମୋହଠାରୁ ଶୁଣ। ନାପିତ ଗୃହେ ଯାଇ କରି ବହନ ଆଣ ହେ କତୁରୀ। ତା ଶୁଣି ଦାମୋଦର ଦାସ ମନରେ ହୋଇଣ ହରସ। ନାପିତ ଦ୍ୱାରେ ବେଗେ ଗଲେ, କତୁରୀ ବହନ ଆଣିଲେ, ଦେଲା ତା ପତ୍ନୀର ହସ୍ତର, ବୋଇଲା କି କରିବୁ କର। ଶୁଣି ଯୁବତୀ ହସ ହସ ବୋଇଲା, ଦେଖ ମୋର କେଶ, ଅର୍ଦ୍ଧେକ ପକାଅ କତୁରୀ, ବସିଣ ବଳିବା ଚଉଁରୀ। ସତ୍ୱରେ ନେଇ ବିକି ଆଣ, ସେବିବା ଅତିଥି ଚରଣ। ଶୁଣି ଆନନ୍ଦ ହେଲେ ଦାସେ, ପତ୍ନୀ କି ବସାଇଣ ପାଶେ। ଚାରି ଦିଗରୁ କେଶ ଥୋଇ ମଧ୍ୟୁ ଧରିଲେ ମୁଠିଆଇ, ସମୂଳେ କରିଣ କତୁରୀ, ବସିଣ ବଳିଲେ ଚଉରୀ। ତକ୍ଷଣେ ଗ୍ରାମକୁ ଯାଇଣ, ବିକି ଆଣିଲେ 5 ଜଣ। ସରୁ ଚାଉଳ ମୁଗ ଯାଇ, ଘୃତ ଭାତ ଦୁଗ୍ଧ ଦହି, ନାନାଦି ଦ୍ରବ୍ୟ କିଣି ଆଣି ରନ୍ଧନ କଲା ତରୁଣୀ। ଡାକି ଆଣିଲେ ନାରାୟଣ, ଆନନ୍ଦେ ଧୋଇଲେ ଚରଣ। ପ୍ରଭୁଙ୍କ ପାଦ ପଦ୍ମବାରି ସୁଖେ ସେବିଲେ ନର ନାରୀ। ଥୋକାଏ ମସ୍ତକେ ସିଞ୍ଚିଲେ, ମହାଆନନ୍ଦେ ଦୁହେଁ ଗଲେ। ଦେଖ ଭାଗ୍ୟ ତାହାଙ୍କର, ଯାହା ନ ପାଏ ବେଦବର। 84 କାଠି ଗଙ୍ଗା ଜଳ ଥୋଇଣ ଥିଲା କମଣ୍ଡଳ, ଯେ ବଣ ଚରଣେ ଢାଳିଲା, କିଞ୍ଚିତ ମାତ୍ର ନ ପାଇଲା। ଭାବକୁ ନିକଟ ଗୋସାଇଁ, ଅଭାବ ଲୋକେ ଭେଟ ନାହିଁ। ପୀଡ଼ା ଖଣ୍ଡିଏ ରଖିଦେଲେ, ତହିଁ ଅତିଥି ବସାଇଲେ। ଆପଣେ ଦାସ ପତ୍ନୀ ଗଲେ, ଅନ୍ନ ବ୍ୟଞ୍ଜନ ପରସିଲେ। ପ୍ରଭୁ ଗୋବିନ୍ଦ ଭୁଞ୍ଜିଲେ ହରସେ, ବୋଇଲେ ଶୁଣ ଆହେ ଦାସେ, ଆଉ କି ଅନ୍ନ କିଛି ଅଛି? ତା ଶୁଣି ଗଲା ସେ ମୃଗାକ୍ଷୀ, ବାକି ଯେତେକ ଅନ୍ନ ଥିଲା ପ୍ରଭୁଙ୍କ ପତ୍ରେ ପରସିଲା। ଭୁଞ୍ଜି ଉଠିଲେ ଭାବଗ୍ରାହୀ, ବସିଲେ କଷା ଫଳ ଖାଇ। ଦୁହେଁ ଅଛନ୍ତି ଉପବାସ, କେ କହୁ ତାହାଙ୍କ ହରସ। ପ୍ରଭୁ ବିଚାରୁଛନ୍ତି ମନ, ଧନ୍ୟ ଏ ଦୁହିଁଙ୍କ ଜୀବନ। ଭଙ୍ଗା କୁଡ଼ିଆ ଅଛି ରହି, ଲେଙ୍କଡ଼ା କନା ଠାରୁ ନାହିଁ। ବୋଇଲେ ଅନ୍ନ ନାହିଁ କିଛି, ଆପଣେ ଉପବାସ ଅଛି। କେଶ କାଟିଣ ମୋତେ ଦେଲେ, ଅନେକ ଲକ୍ଷ ଏହା ତୁଲେ। ଏମନ୍ତ ବୋଲି ନାରାୟଣ ଦାସକୁ ପାଶକୁ ରାଇଣ, ଦେଖ ଏ ରଜନୀ ଆଗତ, ଚାଲି ନ ପାରେ ଏ ଭଗତ। ଏ ଓଳି ଅନ୍ନ ମୋତେ ଦେବୁ, ପ୍ରଭାତେ ଆମ୍ଭେ ଚଳିଯିବୁ। ତା ଶୁଣି ଦାମୋଦର ଦାସ କହିଲେ ନିଜ ନାରୀ ପାଶ, ଆଜ ଗୋ ଅତିଥି ରହିଲେ, ଚାଲିବା ଶକ୍ତି ନାହିଁ ବୋଲେ। ଶୁଣି ଯୁବତୀ କହେ ଧୀର, କିମ୍ପଇ ଚିନ୍ତା ହେ ଆମ୍ବର। ବାକି ଯେତକ କେଶ ଅଛି ସେସବୁ କାଟି ନିଅ ପୋଛି। ସ୍ୱାମୀ ତା ଶୁଣିଣ ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ଯେତେକ କେଶ ବାକି ଥିଲା ସବୁ କତୁରୀ ପକାଇଲା। ନାରୀ ତାହାର ଲଣ୍ଡା ମୁଣ୍ଡେ ବାନ୍ଧିଲା ଛିଣ୍ଡା କନା ଖଣ୍ଡେ। ସ୍ୱାମୀ ଭାରିଯା ବସି କରି ଆନନ୍ଦେ ବଳିଲେ ଚଉଁରୀ। ପୁଣି ବିକିଲେ 5 ଜଣ, ନାନାଦି ପଦାର୍ଥ କିଣିଣ। ରାତ୍ରେ ରାନ୍ଧଣା ତାହା କଲେ, ସବୁ ଗୋବିନ୍ଦେ ସମର୍ପିଲେ। କୃଷ୍ଣ ସମସ୍ତ ଦେଲେ ଖାଇ, କାହାରି ଠାରେ ଦୟା ନାହିଁ। ଭୋଜନ ସାରି ଭାବଗ୍ରାହୀ ତୃଣ ଗୁଡ଼ିଏ ପାରି ଶୋଇ, ଯାର ଆସନ ନାଗରାଜ ଆବର ବନିତା ଆତ୍ମଜ। ମୁନିଙ୍କ ହୃଦୟ କମଳ ରୁଦ୍ର ଦେବତା ବକ୍ଷସ୍ଥଳ, ସେ ପୁଣି ଭକତ ଭାବରେ ଶୋଇଲେ ତୃଣ ଶଯ୍ୟା ପରେ।
ଏହି ସମୟେ ଦାସ ଗଲେ, ପ୍ରଭୁଙ୍କ ଚରଣ ଚାପିଲେ। ବିଚାର ଚିରାପଣନ୍ତ କରେ ଧରି ହରିଙ୍କି ବିଚିଲେ ସୁନ୍ଦରୀ। ବୈକୁଣ୍ଠ ସୁଖ ପ୍ରାୟ ମଣି ଭାବେ ଶୋଇଲେ ଚକ୍ରପାଣି। ପ୍ରଭୁଙ୍କ ନିଦ୍ରା ଯିବା ଜାଣି ସ୍ୱାମୀ କି ବୋଇଲେ ତରୁଣୀ, ଅତ୍ୟନ୍ତ ବୃଦ୍ଧ ଏ ଅତୀତ, କେମନ୍ତ ଚାଲିବେ ପଥ? ତୁମ୍ଭେ ପ୍ରଭାତୁ ମାଗିଯିବ, ଯେ ଆମ୍ଭ ଭାଗ୍ୟରେ ମିଳିବ, ତାହା ଏହାଙ୍କୁ ସମର୍ପିବା, ଆମ୍ଭେ ପଛକେ ଭୋକେ ଥିବା। ଦାସେ ବୋଇଲେ ହେଉ ହେଉ, ତାହା ଜାଣିଲେ ମହାବାହୁ। ଦୁହିଁଙ୍କ ଭାବ ଦେଖି ଭୋଳା ହେଲେ ସେ ଶ୍ୱେତ ପଦ୍ମ ଡୋଳା। ଅଧିକ ନ ପାରିଲେ ସହି, ଦୁହିଁଙ୍କ ନିଦ୍ରାଗତେ ମୋହି। ଏହି ସମୟେ ଭାବଗ୍ରାହୀ ଉଠିଲେ ଅତି ବେଗ ହୋଇ। ସେ ପତି ପତ୍ନୀ ଜାଣ ଦୁଇ ଚରଣ ତଳେ ଥିଲେ ଶୋଇ। ଟାଙ୍ଗର ମୁଣ୍ଡେ ହସ୍ତ ଦେଲେ, କେଶ ତା କଅଁଳ ବୋଇଲେ। ନାନା ରତନ ଅଳଙ୍କାରେ ପୁରୁତ ସର୍ବାଙ୍ଗ ଯାକରେ। ଷୋଡ଼ଶୀ ତନୁ ତୋର ହେଉ, ଘରେ ତୋ ଧନ ପୁରୀ ଥାଉ, ଜୀବନ୍ତେ ସୁଖୀ ହୋଇଥାଅ, ଅନ୍ତେ ବୈକୁଣ୍ଠେ ଗତି ପାଅ। ଏମନ୍ତ ଆଜ୍ଞା ତାକୁ ଦେଲେ, ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ। ଏଥି ଉତାରୁ ନିଶି ଶେଷ, ଦିବସ ହେଲା ପରବେଶ। ଅବଳା ନିଦ୍ରା ତେଜି ଉଠି, କେଶ ତା ପାଦ ଯାଏ ଲୋଟି। ସର୍ବାଙ୍ଗେ ଅଳଙ୍କାର ମାନ, ମନ୍ଦିରେ ପୁରୀ ଅଛି ଧନ। ଦେଖି ତାହା ଚମ୍ବିତ ନାରୀ, ସ୍ୱାମୀର ଭୁଜ ତୋଳି ଧରି ବୋଇଲେ ବେଗେ ଶୁଣ ନାଥ, କେଣିକି ଗଲେ ସେ ଅତୀତ। ମନ୍ଦିର ଦେଖି ସତ୍ୱର, ସେ ନୁହେଁ ମନୁଷ୍ୟ ଶରୀର। ତା ଶୁଣି ଦାସେ ବେଗେ ଉଠି ନିଜ ଘରକୁ ଦେଲେ ଦୃଷ୍ଟି। ନାନାଦି ଧନ ଅଛି ପୁରୀ, ପତ୍ନୀ ତା ସ୍ୱର୍ଗ ଅପସରୀ। ପ୍ରଭୁ ଅଙ୍ଗେ ପୁରିଛି ଅଳଙ୍କାର, କେଶ ହିଁ ଲୋଟୁଛି ପୟର। ତା ଦେଖି ବିଚାର ମନେ, ନିଶ୍ଚୟ ସେ ପ୍ରଭୁ ଭଗବାନେ। ଆନର ବଳେ କିଏ ମାନ, ଘରେ ପୁରିଛି ଏତେ ଧନ। ରାତ୍ରକ ମଧ୍ୟେ କେଶ ଭାର, କଅଁଳି ଦିଶୁଛି ସୁନ୍ଦର। ମନୁଷ୍ୟ ପ୍ରାୟ ତାକୁ ମଣି, ସେବା ଯେ କଲୁ ବେନି ପ୍ରାଣୀ। ବ୍ରହ୍ମା ଇତ୍ୟାଦି ସୁର ସୁର ସ୍ତୁତି କରନ୍ତି ଯା ପୟର। କମଳା ଯାର ପରିଚାର, ମୁଛାର କେତେକ ମାତର। ଭୋ ପ୍ରଭୁ କରୁଣା ସାଗର, ମୋ ଅପରାଧ କ୍ଷମା କର। ଭୃତ୍ୟ ହୋଇଲେ ଅପରାଧୀ, ତୁ ନାଥ କରୁଣା ବାରିଧି। ତୁମ୍ଭେ ଯେ ବ୍ରହ୍ମାଣ୍ଡ ଠାକୁର, ଜୀବଙ୍କ ହୃଦର ବିହର। ଏଣୁ ଅପରାଧ ମୋର ଯେତେ, ପ୍ରଭୁ ନ ଘେନ କଦାଚିତେ। ଏମନ୍ତ ବୋଲି ସ୍ତୁତି ଭଣି, ଆନନ୍ଦେ ପୁରୁଷ ତରୁଣୀ। ଆନନ୍ଦେ ଶ୍ରୀହରି ଭଜନ, ସାଧୁଙ୍କ ସଙ୍ଗେ ପ୍ରତିଦିନ। ସକଳ ଜୀବେ ଦୟାଚିତ, ଦାସ ପ୍ରସଙ୍ଗେ ନିତ୍ୟରତ। ଯୋଗୀ ବୈଷ୍ଣବ ସାଧୁଜନ, ସେବାରେ କଟାଇଲେ ଦିନ। ନୋହିଲା ଯମ ଅଧିକାର, କାଳେ ବସିଲେ ସ୍ୱର୍ଗପୁର। ପ୍ରଭୁଙ୍କ ଦାସ ଦାସୀ ହେଲେ, ମନଙ୍କୁ ଚୈତନ୍ୟ କହିଲେ। ସେ ଦାଢ଼୍ୟ ଭକ୍ତିର ସବାଣୀ, ଯେ ପ୍ରାଣୀ କର୍ଣ୍ଣ ପଥେ ଶୁଣି, ସକଳ ପାପୁ ହେବ ପାର, ନ ଯିବ ଯମରାଜପୁର। ଅପୁତ୍ରୀ ଜନେ ପୁତ୍ର ଦାନ, ଅନ୍ଧେ ଲଭିବେ ଚକ୍ଷୁପଣ। ସଂସାରେ ଭୟବାନ ଯେତେ, ଯେ ଗ୍ରହ ପୀଡ଼ାଦି ସହିତେ, ଲାଗିବ ନାହିଁ କଦାଚିତେ। ଶୁଣି ଶରଦା ଯେବେ ଚିତେ। କହି ଦ୍ୱିଜ ରାମଦାସ, କେବଳ ମୂଳଟି ବିଶ୍ୱାସ, ଲାଗିବ ନାହିଁ କଦାଚିତେ। ଶୁଣି ଶରଦା ଯେବେ ଚିତେ। କହଇ ଦ୍ୱିଜ ରାମଦାସ, କେବଳ ମୂଳଟି ବିଶ୍ୱାସ। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦାମୋଦର ଦାସ ପତ୍ନୀ ପତି ପତ୍ନୀ ମୋକ୍ଷଣ ନାମ ପଞ୍ଚମ ଅଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା।